ନମସ୍କାର, ଜୟ ଜଗନ୍ନାଥ। ଫୁଟକି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଓରିଓ ବିସ୍କିଟ୍ରେ ଗୋଟେ କେକ୍। ତ ବହୁତ ହି ସ୍ୱାଦିଷ୍ଟ ଲାଗିବ, ଆକୁ ଆପଣମାନେ ବନେଇଲେ ହିଁ ଜାଣିବେ। ଏଟା ମୁଁ ବନେଇଛି କ୍ରିସମାସ ସ୍ପେଶାଲ ପାଇଁକି। ତ ଏଇଟା ଏମିତି କ୍ରିସମାସରେ ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଏନ୍ଜୟ କରନ୍ତୁ, କେକ୍ର ମଜା ଉଠାନ୍ତୁ। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଏଥର ଷ୍ଟାର୍ଟ କରିବା। ଆଜି ଗୋଟେ ଓରିଓ ବିସ୍କିଟ୍ରେ କେକ୍ ବନେଇବା। ତ ଓରିଓ ବିସ୍କିଟ୍ ଏଠି ମୁଁ 5ଟି ଓରିଓ ବିସ୍କିଟ୍ ନେଇଛି। ଆକୁ ଏବେ ପ୍ୟାକେଟ୍ ଖୋଲିକି ପ୍ୟାକେଟ୍ରୁ ସବୁ ବିସ୍କୁଟ୍ ଗୁଡ଼ିକ ବାହାର କରିନେବା। ପ୍ୟାକେଟ୍ରୁ ସବୁ ବିସ୍କିଟ୍ ଗୁଡ଼ା ବାହାର କରିନେଲି। ତାପରେ ୟା ଭିତରେ ଯେଉଁ କ୍ରିମ୍ ଅଛି ତାକୁ ଆମେ ବାହାର କରିକି ଅଲଗା ରଖିବା, ଏଇଟା ପଛରେ ୟୁଜ୍ କରିବା। ଓରିଓ ବିସ୍କିଟ୍ରୁ ମୁଁ ସବୁ କ୍ରିମ୍ ଗୁଡ଼ାକ ବାହାର କରିନେଇଛି। ତ ଚାଲନ୍ତୁ ୟାକୁ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡର ଜାର୍ରେ ଆମେ ଏ ବିସ୍କିଟ୍ଟାକୁ ଏମିତି ହାତରେ ଟିକେ ଭାଙ୍ଗିକିରି ଏମିତି ଦେବା। ତାପରେ ୟାକୁ ପୁରା ସ୍ମୁଥ୍ କରିକି ପୁରା ଏକଦମ ପେଶି ନେବା। ଏ ଓରିଓ ବିସ୍କିଟ୍ଟା ପୁରା ଗୁଣ୍ଡ କରିନେଇଛି, ଦେଖିପାରୁଥିବେ ଆପଣମାନେ, ଏମିତି ହିଁ ରହିବ। ତ ୟାକୁ ରଖିବା, ଆଉ ଗୋଟେ ବାଉଲ୍ ନେବା। ବାଉଲ୍ ଉପରେ ଏ ଯେଉଁ ବିସ୍କୁଟ ଗୁଣ୍ଡ ଏଥିରେ ଢାଳିଦେବା। ଏଠି କେକ୍ ବନେଇବା ପାଇଁକି ମୁଁ ଏଠି ଗୋଟେ କପ୍ କ୍ଷୀର ନେଇଛି। ତାକୁ ଏଇଥିରେ ଅଳ୍ପ ଅଳ୍ପ କରିକି ଦେବା ଆଉ ଗୋଳେଇବା। ହଁ, ମୁଁ ଆଉ ଏଠି ମୁଁ କହି ରଖିବା ପାଇଁ ଚାହୁଁଛି, ମୁଁ ଏଠି ଓରିଓ ବିସ୍କିଟ୍ ନେଇଛି। ୟା ବଦଳରେ ଆପଣମାନେ ଯେକୌଣସି ବିସ୍କିଟ୍ ନେଇପାରିବେ। ମୁଁ କିନ୍ତୁ ଏଠି ଓରିଓ ବିସ୍କିଟ୍ ନେଇଛି। ତ ଅଳ୍ପ ଅଳ୍ପ ଦେବେ ଆଉ ଗୋଳେଇ ନେବେ। ଏଇଟା ଗୋଳେଇ ନେଲି। ସେଥିରେ ଗୋଟେ ଚାମଚ ଚିନି ଦେବା। ମୁଁ ଏଠି ଗୋଟେ ଚାମଚ ଏଇଥିପାଇଁ କି ଚିନି ନେଲି, ଯେହେତୁ ଏଇଟା ଆମର ବିସ୍କିଟ୍ଟା ଏମିତିରେ ବି ମିଠା। ଆପଣମାନେ ଯଦି ବିସ୍କିଟ୍ ଛଡ଼ା ବନାଉଛନ୍ତି ତାହେଲେ ଚିନି ଦେବେ, ଯଦି ମଇଦା ଇଏରେ ଏକା ବନାଉଛନ୍ତି ତାହେଲେ ଚିନି ଦେବେ। ତାକୁ ଭଲ ଭାବେ ମିକ୍ସ କରିନେବା। ସେତେ ପର୍ଯ୍ୟନ୍ତ ମିକ୍ସ କରିବା ଯେତେ ପର୍ଯ୍ୟନ୍ତ ଆମର ଏଇ ଚିନିଟା ମେଲ୍ଟ ହେଉନି। ମେଲ୍ଟ ହେବା ପର୍ଯ୍ୟନ୍ତ ଆକୁ ଏମିତି ମିକ୍ସ କରିନେବା। ଆକୁ ଭଲ ଭାବେ ମିକ୍ସ କରିନେଲି। ତାକୁ ସାଇଡ଼ରେ ରଖିବା ଆଉ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେବା। ତ ମୁଁ ଏଠି କେକ୍ ବେକ୍ ପାଇଁକି ଏଠି ଗୋଟେ କଡ଼େଇଟେ ନେଇଛି। ସେଥିରେ ଗୋଟେ ଷ୍ଟାଣ୍ଡ ରଖିବା ଆଉ ୟାକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିବା। ମୁଁ ଏଠି କଡ଼େଇଟେ ନେଇଛି, କିନ୍ତୁ ୟା ବଦଳରେ ଆପଣମାନେ ତାୱା ବି ନେଇପାରିବେ କି ଯାହା ବି ରହିବ ସେଥିରେ କେକ୍ ବନେଇ ପାରିବେ। ମୁଁ ଏଠି ଷ୍ଟାଣ୍ଡ ଅଛି ବୋଲି ମାନେ ନେଇଛି। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନଥିବ ତାହେଲେ ତାଟିଆ ରଖିକି ବି ଉବୁଡ଼େଇକି ସେଥିରେ ବି କେକ୍ ବସେଇ ପାରିବେ। କେକ୍ ବନେଇବା ପାଇଁକି ମୁଁ ଏଠି ଏମିତି ଗୋଟେ ଷ୍ଟିଲ୍ ବାଉଲ୍ ନେଇଛି। ସେଥିରେ ଏମିତି କାଟିକି ମୁଁ ପୂର୍ବରୁ ରଖିଥିଲି ବଟର ପେପର। ଆପଣଙ୍କ ପାଖରେ ଯଦି ବଟର ପେପର ନାହିଁ ତାହେଲେ ଏମିତି ନର୍ମାଲ ସାଦା ପେପର କାଟିକି ନେଇପାରିବେ। ତ ଏମିତି ଥୋଇବା। ସେ ବଟର ପେପରରେ ଟିକେ ତେଲ ଲଗେଇ ନେବା, ରିଫାଇନ୍ ତେଲ ଟିକେ ଲଗେଇ ନେବା। ମୁଁ ଏଠି ରିଫାଇନ୍ ଅଏଲ୍ ଲଗେଇ ନେଇଛି। ଆପଣଙ୍କ ପାଖରେ ଯଦି ବଟର ବି ଥିବ ତାହେଲେ ବଟର ଲଗେଇ ପାରିବେ, ବଟର କି ଘିଅ। ତ କେକ୍ଟା ଆମର ଫୁଲିବା ପାଇଁକି ମୁଁ ଏଠି ଗୋଟେ ଇନୋ ନେଇଛି। ଆକୁ ଏବେ ଏଇଥିରେ ଦେଇଦେବା। ଇନୋଟା ମୁଁ ଏଇଥିପାଇଁକି ୟୁଜ୍ କରୁଛି କେକ୍ଟା ଫୁଲିବ ବୋଲି। ଆପଣମାନେ ଯଦି ଇନୋ ଦେବା ପାଇଁ ଚାହୁଁନାହାନ୍ତିନି ତାହେଲେ ଯଦି ବେକିଂ ସୋଡ଼ା ଥିବ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ଇନୋ ନେଇଛି। ତ ୟାକୁ ଭଲ ଭାବେ ତୁରନ୍ତ ଗୋଳେଇ ଦେବା ଆଉ ସାଙ୍ଗେ ସାଙ୍ଗେ ଦେଇକି ତାକୁ ବେକ୍ କରିନେବା। ତ ମୁଁ କେକ୍ ବେଟରଟା ବାଉଲରେ ବାହାର କରିନେଲି। ୟାକୁ ଟିକେ ଏମିତି ବାଡ଼େଇ ନେବା। ଇଆଡ଼େ ଆମର କଡ଼େଇଟା ବି ଗରମ ହେଇଗଲାନି। ତାପରେ କେକ୍ ବେଟରଟା ଏଇଥିରେ ବସେଇ ନେବା। ତାପରେ ଗୋଟେ ଥାଳିଟେ ଏମିତି ଘୋଡ଼େଇ ଦେବା। ତାକୁ ଘୋଡ଼େଇକି 25 ମିନିଟ୍ ପାଇଁକି ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଛାଡ଼ିବେ, ସେତେ ପର୍ଯ୍ୟନ୍ତ ହେଇଯିବ। ଯେତେ ପର୍ଯ୍ୟନ୍ତ ଆମର କେକ୍ଟା ହେଉଛି, ଚାଲନ୍ତୁ ଯେଉଁ ବିସ୍କିଟ୍ କ୍ରିମ୍ ବାହାର ରଖିଛି ତାକୁ ଏବେ କେକ୍ରେ ସଜେଇବା ପାଇଁକି ଫୁଲ ଡିଜାଇନ୍ ବନେଇ ନେବା। ତ ଗୋଟେ ସହିତ ଆଉ ଗୋଟେ ଏମିତି ରଖିକି, ତ ଦେଖନ୍ତୁ, ମୁଁ ଏମିତି ଗୋଟେ ଉପରେ ଗୋଟେ ରଖିକି ତାପରେ ଆକୁ ଏମିତି ମଝିରେ କାଟିଦେବା। ଦେଖନ୍ତୁ, ୟାକୁ ପୁରା ହାଲୁକା ହାତରେ କାଟିବେ, ଏମିତି ପୁରା ଧୀରେ ଧୀରେ କରି କାଟିବେ। ତାପରେ ଏମିତି ଧରିବେ, ଏମିତି ଏମିତି ମୁଡ଼ିଦେବେ। ଏମିତି ଦେଖନ୍ତୁ, ଏମିତି ଏମିତି ତାକୁ ମୋଡ଼ିବେ। ଦେଖନ୍ତୁ, ଏମିତି ମୋଡ଼ିକି ମୁଁ ଗୋଲାପ ଫୁଲଟା ବନେଇ ନେଲି। ଏମିତି ଆପଣମାନେ କରିବେ, ଏମିତି ବନେଇ ନେବେ। ଦେଖନ୍ତୁ, ମୁଁ ସବୁଗୁଡ଼ିକ ଏମିତି ବନେଇ ନେଲି। ଆପଣମାନେ ଅଲଗା ସେପ୍ ବି ଦେଇପାରିବେ। ଆମର 5ଟା ବିସ୍କିଟ୍ରୁ 6ଟା ଫୁଲ ଏମିତିକା ହେଇଛି। ଆକୁ ଏବେ ଫ୍ରିଜ୍ରେ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ତ ଚାଲନ୍ତୁ ଦେଖିନେବା କେକ୍ଟା। 20 ମିନିଟ୍, 25 ମିନିଟ୍ ତ ହେଇଗଲାଣି। କେକ୍ଟା ଏଥର ଦେଖିନେବା। ତ ଦେଖନ୍ତୁ, ଆମର କେକ୍ଟା କେତେ ସୁନ୍ଦର ଫୁଲିଛି, ଲାଗୁଛି ହେଇଗଲାଣି। କିନ୍ତୁ କେମିତି ଜାଣିବା? ଗୋଟେ ଏମିତିଆ କଣ୍ଟା ଚାମଚ ନେଇକି ଏମିତି ପୂରେଇକି ଦେଖିବା। ଯଦି ଲାଗୁନି, ତାହେଲେ କେକ୍ଟା ଆମର ହେଇଯାଇଛି। ଯଦି ଲାଗିକି ରହିବ, ତାହେଲେ ଜାଣିବେ ଯେ କେକ୍ ହେଇନାହିଁ। ତ ୟାକୁ ଏବେ ଗ୍ୟାସ୍ ଅଫ୍ କରିଦେବା, ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, କେକ୍ ସଜେଇବା ପାଇଁକି 2ଟା ଡେରି ମିଲ୍କ, ତାକୁ ମୁଁ ଗ୍ରେଟ୍ କରିକି ନେଇଛି। କିଛି ଚେରି ରଖିଛି ଆଉ ଏମିତି ଯେଉଁ କ୍ରିମ୍ର ଫୁଲ ବନେଇକି ରଖିଛି। ଆଉ ଏଠି ମୁଁ ଗୋଟେ କ୍ରିମ୍ ବନେଇକି ରଖିଛି। ଗୋଟେ ବଡ଼ ଚାମଚ ବଟର୍, ତାକୁ ଟିକେ ହାଲୁକା ମେଲ୍ଟ କରିକି ସେଇଥିରେ 2 ଚାମଚ, ବଡ଼ 2 ଚାମଚ କ୍ଷୀର ଦେଇଛି ଆଉ ଗୋଟେ ଚାମଚ ଚିନିକୁ ପୁରା ଏକଦମ ପେଶିକି ମିଶେଇକି ତାକୁ ଏମିତି କ୍ରିମ୍ ବନେଇକି ରଖିଛି। ଆପଣଙ୍କ ପାଖରେ ଯଦି କ୍ରିମ୍ ପାଉଡ଼ର ଥିବ, ତାହେଲେ ଆପଣମାନେ ନେଇପାରିବେ। ଆମର କେକ୍ଟା ବି ଥଣ୍ଡା ହେଇଗଲାଣି। ତାକୁ ଏମିତି ଛୁରୀ ସାହାଯ୍ୟରେ ଏମିତି ବୁଲେଇ ବୁଲେଇକି ତାକୁ ଏମିତି ଏମିତି ଟିକେ କରିଦେବା। ଏମିତି ବୁଲେଇ ବୁଲେଇକି ଟିକେ କାଟି ନେଲି ଚାରିପଟେ ଏମିତି। ତାକୁ ଏମିତି ଗୋଟେ ପ୍ଲେଟ୍ ନେବା, ଏମିତି ରଖିବା ଆଉ ଏମିତି ଦେଖନ୍ତୁ, ଆମ କେକ୍ଟା ପୁରା କେକ୍ଟା ବାହାରି ଆସିଛି। ଏଥର ଏ ବଟର ପେପରଟାକୁ ବାହାର କରିଦେବା। ଦେଖିପାରୁଥିବେ, କେକ୍ଟା ଆମର କେତେ ସ୍ପଞ୍ଜି ବନିଛି। ତ ୟାକୁ ଏବେ କାଟି ନେବା। ତ ୟାକୁ ଏବେ ଡିଭାଇଡ଼ କରିନେବା। ତ କେମିତି କରିବା? ଏମିତି ସୂତାକୁ ନେଇକି ଏମିତି ଏମିତି ରଖିବା, ପୁରା ଅଧା ଅଧା ଏମିତି କରିକି ତାକୁ କାଟିବା। ଆକୁ ଆପଣମାନେ ଧୀରେ ଧୀରେ ପୁରା ଏକଦମ କାଟିବେ, ନହେଲେ ସାଇଜରେ ଏପଟ ସେପଟ ହେଇଯିବ। ଦେଖନ୍ତୁ, ମୁଁ ୟାକୁ ଡିଭାଇଡ଼ କରିନେଲି। ରଖିଛି ମୁଁ ଏଇ କ୍ଷୀର ପ୍ୟାକେଟ୍ ଭିତରେ ପୂରେଇକି ତାକୁ ଏମିତି ଏମିତି ଲଗେଇ ନେବା। ତାପରେ ଏଇ ଛୁରୀ ସାହାଯ୍ୟରେ ତାକୁ ଏମିତି ଏମିତି ଲଗେଇ ନେବା ସବୁଆଡ଼େ। ତ ମୁଁ ଲଗେଇ ନେଲି ସବୁଆଡ଼େ। ଏହାପରେ ଆଉ ଗୋଟେ ଲେୟାରଟା ଦେବା। ପୁଣି ୟା ଉପରେ ସେମିତି କ୍ରିମ୍ଟା ଲଗେଇ ନେବା। ତ ମୁଁ କ୍ରିମ୍ଟା କେକ୍ ଉପରେ ଲଗେଇ ନେଲି। ଆଉ ଯେଉଁ ସଜେଇ ନେବା ତାପରେ ଯେଉଁ ଚକୋଲେଟ୍ଟା ରଖିଛି ମୁଁ ଗ୍ରେଟ୍ କରିକି, ତାକୁ ଏଥିରେ ସ୍ପ୍ରେଡ୍ କରିଦେବା। ତ ମୁଁ ସବୁ ଜାଗାରେ ସ୍ପ୍ରେଡ୍ କରିନେଲି। ତାପରେ ଏମିତି ଫୁଲ ଗୁଡ଼ାକ ଦେଇଦେବା କେକ୍ରେ। ଏମିତି ଫୁଲ ଗୁଡ଼ିକ ମୁଁ ସଜେଇ ନେଲି। ତାପରେ ଚେରି ଗୁଡ଼ିକ ଏମିତି ସଜେଇ ନେବୁ। ତ ମୁଁ ଚେରି ଆଉ ଇଏ ଦେଇକି, ଚକୋଲେଟ୍ ଦେଇକି ସଜେଇ ନେଲି। ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି, କେତେ ଏମିତି ଆପଣମାନେ ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ରେଡ଼ି ହେଇଗଲା ଆମର ଓରିଓ ବିସ୍କିଟ୍ କେକ୍। ତ ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।